ମୟୂରଭଞ୍ଜ ଜିଲ୍ଲା ଯଶୀପୁରରେ ରାଜ୍ୟ ପ୍ରଦେଶ କଂଗ୍ରେସ ପକ୍ଷରୁ ଭାରତ ଯୋଡ଼ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ରାହୁଲ ଗାନ୍ଧୀଙ୍କ ଆହ୍ୱାନ କ୍ରମେ ସମଗ୍ର ଦେଶରେ ଭାରତ ଯୋଡ଼ ପଦଯାତ୍ରା ଚାଲିଛି। ସୋମବାର ରାଜ୍ୟ ଓଡ଼ିଶା ପ୍ରଦେଶ କଂଗ୍ରେସ ପକ୍ଷରୁ ସୋମବାର ଓଡ଼ିଶା ରାଜ୍ୟ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶରତ ଚନ୍ଦ୍ର ପଟ୍ଟନାୟକ ଏବଂ ଦଳୀୟ କର୍ମକର୍ତ୍ତାମାନେ ଜବାହରଲାଲ ନେହେରୁଙ୍କ ଫଟୋ ଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଏବଂ ଜାତୀୟ ପତାକାକୁ ଗାର୍ଡ ଅଫ୍ ଅନର ଦେବା ସହିତ ବନ୍ଦେ ଉତ୍କଳ ଜନନୀ ଗାନ କରିଥିଲେ ଏବଂ ତାହାପରେ ଭାରତ ଯୋଡ଼ ଯାତ୍ରା ଆରମ୍ଭ କରିଥିଲେ। ଏହି ଭାରତ ଯୋଡ଼ ଯାତ୍ରା ପଦ୍ମପୁର ଦୁର୍ଗା ମଣ୍ଡପଠାରୁ ବାହାରି ଯଶୀପୁର ବଜାରଠାରେ ପହଞ୍ଚିଥିଲା। କଂଗ୍ରେସ ଦଳ ପକ୍ଷରୁ ଭାରତ ଯୋଡ଼ ଯାତ୍ରାର ରାଜ୍ୟ ପ୍ରଦେଶ କଂଗ୍ରେସ ଦଳର ସଭାପତି ଶରତ ପଟ୍ଟନାୟକ ଏବଂ କର୍ମକର୍ତ୍ତାମାନଙ୍କୁ ଉତ୍ତରୀୟ ଏବଂ ଫୁଲ ତୋଡ଼ା ଦେଇ ସମ୍ବର୍ଦ୍ଧନା ଜଣାଇବା ସହିତ ନୃତ୍ୟ ଗୀତ ମାଧ୍ୟମରେ ସ୍ୱାଗତ କରାଯାଇଥିଲା ଏବଂ ଏହି ଭାରତ ଯୋଡ଼ ଯାତ୍ରାରେ ଧୋବାଡିହା ପର୍ଯ୍ୟନ୍ତ ଯାଇଥିଲା। ଏହି ଭାରତ ଯୋଡ଼ ଯାତ୍ରାର ଉଦ୍ଦେଶ୍ୟ ହେଉଛି ଦେଶ ଓ ରାଜ୍ୟକୁ ଯୋଡ଼ିବା, ଲୋକମାନଙ୍କ ମଧ୍ୟରେ ଥିବା ଭେଦଭାବକୁ ଦୂର କରିବା, ଦେଶ ତଥା ରାଜ୍ୟକୁ ସମୃଦ୍ଧିଶାଳୀ କରିବା, ଜାତିଆଣ ନାମରେ ଦେଶ ତଥା ରାଜ୍ୟକୁ ବିଭାଜନ ନ କରିବା, ଦେଶର କିମ୍ବା ରାଜ୍ୟ ସରକାର ତାଙ୍କର ପ୍ରତିଶ୍ରୁତି ରକ୍ଷା କରୁନାହାନ୍ତି ତାହା ପୂରଣ କରିବା, ଦେଶର ଦରଦାମ ସରକାର ନିୟନ୍ତ୍ରଣ କରୁନାହାନ୍ତି ତାହାକୁ ନିୟନ୍ତ୍ରଣ କରିବା ଏବଂ କଂଗ୍ରେସର ସ୍ଥିତି ଓ ଶକ୍ତିଶାଳୀ କରିବା। ଏହି କାର୍ଯ୍ୟକ୍ରମ ରାଜ୍ୟ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶରତ ଚନ୍ଦ୍ର ପଟ୍ଟନାୟକଙ୍କ ନେତୃତ୍ୱରେ ହୋଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ହେମନ୍ତ ଦାସ, ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା, ରାଜ୍ୟ ମହିଳା କଂଗ୍ରେସର ସଭାନେତ୍ରୀ ବନ୍ଦିତା ପରିଡ଼ା, ବରିଷ୍ଠ କଂଗ୍ରେସ ନେତ୍ରୀ ସୁଶୀଳା ତିରିଆ, ରାକେଶ ସିଂ, କଟକ ଜିଲ୍ଲା ସଭାପତି ମାନସ ଚୌଧୁରୀ, ରାଜ୍ୟ ହରିଜନ ସଭାପତି ବାଙ୍କନିଧି ବେହେରା, ପୂର୍ବତନ ବିଧାୟକ ଭୁଜବନ୍ଦ ମାଝୀ, କେନ୍ଦ୍ରାପଡ଼ା ହରିଜନ ସେଲର ସଭାପତି ସର୍ବେଶ୍ୱର ସେଠୀ, କଟକ ଜିଲ୍ଲା ସଭାପତି ସଚ୍ଚିଦାନନ୍ଦ ନାୟକ, ରାଜ୍ୟ ସମ୍ପାଦକ ଇମିତ୍ୟାଜ ହୁସେନ, ମୟୂରଭଞ୍ଜ ଜିଲ୍ଲା ଉପସଭାପତି ପ୍ରକାଶ ମହାନ୍ତି, ଜିଲ୍ଲା ସମ୍ପାଦକ ମହେନ୍ଦ୍ର ନାୟକ, ବ୍ଲକ ସଭାପତି ଚିତ୍ତରଞ୍ଜନ ବେହେରା, ହରିଜନ ସେଲର ସଭାପତି ରାମଦାସ ପାତ୍ର, ବରିଷ୍ଠ କର୍ମକର୍ତ୍ତା ନୌସାଦ ଅଲ୍ଲୀ, ସଦାଶିବ ବେହେରା, ରଜତ ମହାକୁଡ଼, ଚିତ୍ତରଞ୍ଜନ ମହାନ୍ତ, ଦଶରଥ ନାୟକ ପ୍ରଭୃତି ଉପସ୍ଥିତ ଥିବାବେଳେ ରାଜ୍ୟର ବିଭିନ୍ନ ଜିଲ୍ଲାର ପ୍ରମୁଖ ନେତୃମଣ୍ଡଳୀ ଉପସ୍ଥିତ ରହିଥିଲେ।
ଆଜି ଚାଚା ନେହେରୁ, ପଣ୍ଡିତ ନେହେରୁଙ୍କର ଆଜି ଜନ୍ମଦିବସ। ତାଙ୍କର ଦାନ ଓଡ଼ିଶା ପାଇଁ ବହୁତ ମହତ୍ତ୍ୱ ଦେଇଛି, ଓଡ଼ିଶାବାସୀଙ୍କୁ ଦେଇଥିଲେ ସେ। ଆଜି Hirakud dam, Rourkela steel plant, Paradip ବନ୍ଦର, ଭୁବନେଶ୍ୱର କ୍ୟାପିଟାଲ, ଏସବୁ ହେଉଛି ପଣ୍ଡିତ ନେହେରୁଜୀଙ୍କର ଅବଦାନ ଓଡ଼ିଶା ପାଇଁ। ଆଜି ତାଙ୍କ ଜନ୍ମଦିବସରେ ମୋର ଭକ୍ତିପୂର୍ଣ୍ଣ ପ୍ରଣାମ ତାଙ୍କୁ ଜଣାଉଛି। ଏବଂ ଆଜି ଯେଉଁଟା ଆମେ ଭାରତ ଯୋଡ଼ କାର୍ଯ୍ୟକ୍ରମରେ ଆସି ମୟୂରଭଞ୍ଜରେ ପହଞ୍ଚିଛୁ ଗତକାଲିଠୁ, ଏହି ଭାରତ ଯୋଡ଼ କାର୍ଯ୍ୟକ୍ରମ ଆମର ପ୍ରିୟ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ କନ୍ୟାକୁମାରୀଠୁ ଆରମ୍ଭ କରି କାଶ୍ମୀର ପର୍ଯ୍ୟନ୍ତ ତାଙ୍କ ଯାତ୍ରା ଚାଲୁ ରଖିଛନ୍ତି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଭାରତବାସୀ ହେଉଛୁ ଏକ। ଯେଉଁମାନେ ଜାତି ନାଁରେ, ଧର୍ମ ନାଁରେ, ଜାତିଆଣ ନାଁରେ ଏ ପ୍ରକାର ସବୁ ବିଭ୍ରାଟ ସୃଷ୍ଟି କରିବାକୁ ଚାହୁଁଛନ୍ତି ଯେଉଁ ଶକ୍ତି, ସେ ଶକ୍ତିକୁ ଜବାବ ଦେବା ପାଇଁ ଆମର ଯେଉଁ ସମ୍ବିଧାନ ଅଛି, ଭାରତବର୍ଷର ସମ୍ବିଧାନ, ସେ ହେଉଛି ଆମର ଆତ୍ମା। ସମ୍ବିଧାନ ଅନୁସାରେ ଏ ଦେଶ ଚାଲେ ଏବଂ ତିରଙ୍ଗା ଝଣ୍ଡା ହେଉଛି ଆମର ସମ୍ମାନ। ରାହୁଲ ଗାନ୍ଧୀଙ୍କର ଏ ବାର୍ତ୍ତା ଆମେ ନେଇକରି ବର୍ତ୍ତମାନ ବାହାରିଛୁ ସେଠୁ। କିନ୍ତୁ କହିଦେବାକୁ ଚାହେଁ, କେନ୍ଦ୍ରରେ ଥିବା ବିଜେପି ସରକାର ଯାହା ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନ ପୂର୍ବରୁ, 2014 ନିର୍ବାଚନ ପୂର୍ବରୁ, ଆଜି ପର୍ଯ୍ୟନ୍ତ କୌଣସି ଗୋଟିଏ ହେଲେ ତାଙ୍କର ଯାହା କହିଥିଲେ ତାହା ପୂରଣ କରିପାରିଲେ ନାହିଁ।
ଏବଂ ଆଇନ ଶୃଙ୍ଖଳା ରକ୍ଷା ନିମନ୍ତେ ଏସ୍ପିଙ୍କ ନିର୍ଦ୍ଦେଶରେ ପୋଲିସ ବାହିନୀ ମଧ୍ୟ ସଜାଗ ରହିଥିଲେ। ଯଶୀପୁରରୁ ସଞ୍ଜୟ କୁମାର ମହାନ୍ତଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।